Hello friends, Jay Jagannath. Welcome back to my channel Lipsa's Recipes. Friends, ଆଜି ମୁଁ ଆପଣମାନଙ୍କ ସହ ଗୋଟେ ନୂଆ ରେସିପି ସେୟାର କରିବି, ଯାହାର ନାଁ ହେଲା ମୂଳା ପତ୍ର ଶାଗ ଭଜା। ନର୍ମାଲି ଆମେ ମୂଳାର ଶାଗକୁ ୟୁଜ୍ ନ କରି ଫୋପାଡ଼ି ଦେଉ, କିନ୍ତୁ ଏହାର ପତ୍ରକୁ ଭାଜିବା ଦ୍ୱାରା ତାହା ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ମୂଳା ପତ୍ର ଶାଗ ଭଜା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ ଏଠି ଚାରୋଟି ମୂଳାର ପତ୍ରକୁ ଅଲଗା କରି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। କଡ଼େଇ ଗରମ କରି ସେଥିରେ ପ୍ରଥମେ ମୂଳା ପତ୍ରକୁ ସିଝିବା ପାଇଁ ଦେଇଦେବା ଏବଂ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ ହେବାକୁ ଦେବା। ପତ୍ର ଗୁଡ଼ିକ ଅଧା ସିଝିଲା ପରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଭଲ ଭାବେ ମିକ୍ସ କରି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ ହେବା ପାଇଁ ଦେବା। ଶାଗ ସିଝିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ଶାଗ ଭଜା ପାଇଁ ତଡ଼କା ବନେଇବା। ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ସେଥିରେ ଜିରା, ସୋରିଷ ଏବଂ ଲଙ୍କାକୁ ଦେଇଦେବା। ଏସବୁ ଭଲକି ଫୁଟିଗଲେ ସେଥିରେ ଶାଗକୁ ଦେଇ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ କାଢ଼ି ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ବିନା ପିଆଜ ରସୁଣରେ ଶାଗ ଭଜା ଭାଜିଛି। ଆପଣ ଚାହିଁଲେ ପିଆଜ କିମ୍ବା ରସୁଣ ଏଠି ପକାଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ମୂଳା ପତ୍ର ଶାଗ ଭଜା ଆମର ରେଡ଼ି ହେଇଗଲା। ଆପଣମାନେ ଏହାକୁ ପଖାଳ ଭାତ କିମ୍ବା ଗରମ ଭାତ ସହ ଲଗେଇ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆହୁରି ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।